ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ମସଲା ପଂଫ୍ରେଟ୍। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତା'ର ପ୍ରିପାରେସନ୍ କେମିତି, ଚାଲନ୍ତୁ ପ୍ରଥମେ ଜାଣିବା। ମସଲା ପଂଫ୍ରେଟ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ପଂଫ୍ରେଟ୍ ମାଛ। ମୁଁ ଏମିତି ଏଇ ସାଇଜ୍ର ପଂଫ୍ରେଟ୍ ମାଛକୁ ନେଇଛି। ତାକୁ ଧୋଇକି ପରିଷ୍କାର କରିକିରି ମୁଁ ଏମିତି ଏସବୁ ଷ୍ଟ୍ରିଟ୍ ଲଗେଇ ଦେଇଛି, ଯେଉଁଟାକି ଏଇ ଦେହରେ ମସଲା ପଶିବା ପାଇଁ ସୁବିଧା ହେବ। ତାହେଲେ ମୁଁ ଏଠି 500 ଗ୍ରାମ ନେଇଛି ପଂଫ୍ରେଟ୍ ଫିସ୍। ତାପରେ ନେଇଛି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଲେମ୍ବୁର ରସ ନେଇଛି ଏବଂ ଧନିଆ ଗୁଣ୍ଡ କିଛି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଏବଂ ଏଇଟା ମୁଁ ଗରମ ମସଲା ନେଇଛି। ତାପରେ ଯେହେତୁ ମୁଁ ଏଟାକୁ ଆଜି ରିଫାଇନ୍ ତେଲରେ ବନାଉଛି, ମୁଁ ଏଠି ରିଫାଇନ୍ ତେଲ ନେଇଛି ଏବଂ ଏଇଠି କିଛି ଚାଉଳ ଗୁଣ୍ଡ ନେଇଛି ଏବଂ ଏଠି କିଛି ସୁଜି ନେଇଛି। ତାହେଲେ ଆବଶ୍ୟକ ସାମଗ୍ରୀ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ତାର ଫାଷ୍ଟ ଷ୍ଟେପ୍ ଆରମ୍ଭ କରିବା। ଯେଉଁ ଫିସ୍ ନେଇଛନ୍ତି ତାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଆମେ ଯେଉଁଠି ଲେମ୍ବୁ ରସ ନେଇଥିଲେ, ଲେମ୍ବୁ ରସକୁ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ଲୁଣ ବି ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଇକି ଆମେ ୟାକୁ ହାତରେ ଭଲକି ଚାରିଆଡ଼େ ଲଗେଇକି ତାକୁ ମ୍ୟାରିନେଟ୍ କରିବା ପାଇଁକା ଆମେ 10ରୁ 15 ମିନିଟ୍ ଆକୁ ଆମେ ଛାଡ଼ିବା। ତାହେଲେ ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଉ, ଆମେ ତାର ନେକ୍ସଟ ଷ୍ଟେପ୍ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ତ ଆମେ ମାଛକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆମେ ଚାଲନ୍ତୁ ତାର ଦ୍ୱିତୀୟ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଦ୍ୱିତୀୟ ମ୍ୟାରିନେସନ୍ ପାଇଁ ଆମେ ଯେଉଁ ନେଇଥିଲେ ଏଠି ଚିଲି ପାଉଡ଼ର, ସେଇ ଚିଲି ପାଉଡ଼ରକୁ ନେଇଯିବା ଏବଂ ଯେଉଁ ହଳଦୀ ଗୁଣ୍ଡ ନେଇଥିଲେ ସେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ଆମେ ମ୍ୟାରିନେସନରେ ଲୁଣ ଦେଇଛନ୍ତି ଏବଂ ଏଥିରେ ଟିକେ ଲୁଣ ଦେଇଦେବା। ଆମେ ଯେଉଁ ଗରମ ମସଲା ନେଇଥିଲେ ସେ ଗରମ ମସଲାରୁ ମଧ୍ୟ ବି ଗୋଟେ ଚାମଚ ଦେଇଦେବା ଏବଂ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ ଆମେ ସେ ଅଦା ରସୁଣ ପେଷ୍ଟକୁ ଏଠି ଦେଇଦେବା। ତାପରେ ଆମେ ଯେଉଁ ଧନିଆ ଗୁଣ୍ଡ ନେଇଥିଲେ ସେ ଧନିଆ ଗୁଣ୍ଡକୁ ମଧ୍ୟ ବି ଏଠି ଦେଇଦେବା। ସବୁକୁ ଦେଇ ଦେଇକରି ଆମେ ଏଠି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ପେଷ୍ଟଟା ଯେମିତି ଏମିତି ଶୁଖିଲା ଆକାରରେ ହେବ। ଆମେ ୟାକୁ ବେଶୀ ପତଳା କିମ୍ବା ବେଶୀ ମୋଟା ବି କରିବାନି, ଏଇ ଷ୍ଟେଜରେ ଆମେ କରିବା। ତାହେଲେ ଇଏ ତ ଆମର ଦ୍ୱିତୀୟ ମ୍ୟାରିନେସନ୍ ପ୍ରିପେୟାର ହେଇଗଲା। ତାକୁ ବର୍ତ୍ତମାନ ସାଇଡ଼୍ କରିକି ଚାଲନ୍ତୁ ଆମେ ତାର ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ବର୍ତ୍ତମାନ ଆମେ ତ ଦ୍ୱିତୀୟ ମ୍ୟାରିନେସନ୍ ପ୍ରିପେୟାର କରିଦେଇଛନ୍ତି ଏବଂ ମାଛ ଆମର ବି 15 ମିନିଟ୍ ହେବ ମ୍ୟାରିନେଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏଇ ଯେଉଁ ମାଛ ପିସ୍କୁ ଆଣିକି ତା ଦେହରେ ଆମେ ଏଇ ମସଲାକୁ ସୁନ୍ଦର ଭାବରେ ଲଗେଇଦେବା। ଏଇ ମସଲା ପମ୍ଫ୍ରେଟ୍କୁ ଆପଣ ସାଇଡ଼୍ ଡିଶ୍ ହିସାବରେ ବି ନେଇପାରିବେ ଏବଂ ମେନ୍ କୋର୍ସ ସାଙ୍ଗରେ ବି ନେଇପାରିବେ। ତାହେଲେ ଏଇ ଟାଇପ୍ର ଆମେ ମାଛ ଦେହରେ ସବୁଯାକ ଆମେ ଲଗେଇଦେବା। ତାହେଲେ ଏଇ ନେକ୍ସଟ ମାଛ ଗୁଡ଼ିକ ଚାଲନ୍ତୁ ଆମେ ଏବେ ତାକୁ ମ୍ୟାରିନେଟ୍ କରିଦେବା। ଆମେ ମାଛ ଗୁଡ଼ିକରେ ତ ମସଲା ସବୁ ଲଗେଇକି ରଖିଦେଇଛନ୍ତି। ତାପରେ ଚାଲନ୍ତୁ ଆମେ ତାର ଦ୍ୱିତୀୟ ପ୍ରିପାରେସନ୍ ଆରମ୍ଭ କରିବା। ଏବେ ଆମେ ଯେଉଁ ନେଇଥିଲେ ଚାଉଳ ଗୁଣ୍ଡ ନେଇଥିଲେ, ଆମେ ସେଇ ଚାଉଳ ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇକି ରଖିଦେବା ଏବଂ ଆମେ ଯେଉଁ ସୁଜି ନେଇଥିଲେ, ନର୍ମାଲ ସୁଜି, ଆମର ଘରେ ଯେଉଁ ଆଭେଲେବୁଲ୍ ଯେଉଁ ସୁଜି, ସେ ସୁଜିକୁ ମଧ୍ୟ ବି ନେଇଯିବା ଏବଂ ସେଥିରେ ସାମାନ୍ୟ ଆମେ ଟିକେ ଲୁଣ ଦେବା। ଆମେ ମ୍ୟାରିନେସନରେ ଲୁଣ ଦେଇଛେ, ଦ୍ୱିତୀୟ ମ୍ୟାରିନେସନରେ ମଧ୍ୟ ଲୁଣ ଦେଇଛେ। ତାକୁ ଆମେ ଏଇଠି ଟିକେ ନାକୁ ସେଇ ଅନୁସାରେ ଲୁଣ ଦେଇକରି ଆମେ ତାକୁ ଭଲକି ମିଶାଇଦେବା। ମିଶାଇକି ଆମେ ଏଇ ମାଛ ଗୁଡ଼ିକ ଆଣିକି ଏଇଠି ପୁରା ଏଇଥିରେ କୋଟ୍ କରିଦେବା। ଦେଖନ୍ତୁ, ଏବେ ସୁନ୍ଦର ଭାବରେ କୋଟ୍ ହେଇଗଲା। ସେଇ ଅନୁସାରେ ଆମେ ନେକ୍ସଟ ମାଛ ଗୁଡ଼ିକୁ ମଧ୍ୟ ବି ଏଥିରେ କୋଟ୍ କରିଦେବା। ଦେଖନ୍ତୁ, ଆମେ ଫିସ୍ ଗୁଡ଼ିକୁ ତ ଭଲ ରୂପେ କୋଟିଂ ଦେଇ ଦେଇଛନ୍ତି। ତାହେଲେ ଚାଲନ୍ତୁ ତାର ନେକ୍ସଟ ଷ୍ଟେପ୍, ଆମେ ଫିସ୍କୁ ଫ୍ରାଏ କରିବା। ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମେ ଯେଉଁ ତେଲ ନେଇଥିଲେ ରିଫାଇନ୍ ତେଲ, ସେ ରିଫାଇନ୍ ତେଲକୁ ଆମେ କଡ଼େଇରେ ଦେଇଦେବା। ତେଲକୁ ପ୍ରଥମେ ଆଗ ଭଲ ରୂପେ ଗରମ କରିଦେବା, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛ ଗୁଡ଼ିକୁ ପକାଇବା। ବର୍ତ୍ତମାନ ତ ଆମର ତେଲ ପୁରା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିକି ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆମେ କେୟାରଫୁଲି ଏଥିରେ ଦେଇଦେବା।
ଦେଇଦେଇକି ଆମେ ତାକୁ ଗୋଟେ ପଟ 5 ମିନିଟ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆମେ ନେକ୍ସଟ ପଟ ଫ୍ଲିପ୍ କରିବା। ତାହେଲେ ଆମର ଗୋଟେ ପଟ ତ ଆମର 5 ମିନିଟ୍ ହେଇଗଲାଣି। ଆମେ ତାକୁ କେୟାରଫୁଲି ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଆମେ ତାକୁ ଫ୍ଲିପ୍ କରିଦେବା। ଏଇଟା ଗ୍ୟାସ୍ ମିଡ଼ିୟମରେ ଆପଣ ଏହାକୁ ଯଦି ଭାଜିବେ, ଏଇଟା ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇପାରେ। ଆପଣ ଏହାକୁ ଜମା ଗ୍ୟାସ୍ ହାଇ କରିକିରି ତାକୁ ଭାଜିବେନି। ତାହେଲେ ଆମର ଇଏ ଗୋଟେ ପଟ ତ ହେଇଗଲା 5 ମିନିଟ୍। ତାପରେ ଏପଟଟା ତାର 5 ମିନିଟ୍ ହଉ, ତାପରେ ଆମେ ତାକୁ ନେକ୍ସଟ ପଟକୁ ଫ୍ଲିପ୍ କରିବା। ଏବେ ଦେଖନ୍ତୁ, ଆମର ମାଛର ତ ଦୁଇ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ମସଲା ପଂଫ୍ରେଟ୍ ତ ପୁରା ରେଡ଼ି। ତାହେଲେ ଗ୍ୟାସ୍ ବନ୍ଦ କରିକି ଚାଲନ୍ତୁ ତାକୁ ଆମେ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ଆମର ବନିଗଲା ଟେଷ୍ଟି ଟେଷ୍ଟି ମସଲା ପଂଫ୍ରେଟ୍। ଆପଣ ଥରେ ଏମିତି ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଏହାର ଟେଷ୍ଟ ଆସିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ନମସ୍କାର।